ଚଳିତବର୍ଷ ପୁଣିଥରେ କାଳୀପୂଜା ଓ ଦୀପାବଳୀ ଅମାବାସ୍ୟା ପାଳନକୁ ନେଇ ଦ୍ବନ୍ଦ୍ୱ ଦେଖାଦେଇଛି। ବିଭିନ୍ନ ପାଞ୍ଜିରେ ଏନେଇ ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ ହୋଇଛି। ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମାକାଳୀ ପୂଜା ଓ ନଭେମ୍ବର 1 ତାରିଖ ଦିନ ପୟାଶ୍ରାଦ୍ଧ ଓ ଦୀପାବଳୀ ପାଳନ କରାଯିବ। ସାଧାରଣତଃ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା ହୋଇଥାଏ। ଅକ୍ଟୋବର 31 ଅପରାହ୍ନ ସମୟରେ ଅମାବାସ୍ୟା ରହୁଥିଲେ ବି ପ୍ରତ୍ୟୁଷ ସମୟକୁ ଅମାବାସ୍ୟା ରହୁନଥିବାରୁ ସେହିଦିନ କେବଳ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ତେବେ ନଭେମ୍ବର 1 ତାରିଖ ଦିନ ଉଭୟ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବାରୁ ଉକ୍ତ ଦିନ ରାଜ୍ୟରେ ପୟାଶ୍ରାଦ୍ଧ ଓ ଦୀପାବଳୀ ପାଳନ କରାଯିବ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି।
ଯେଉଁଦିନ ପ୍ରଦୋଷ ଏବଂ ପ୍ରତ୍ୟୁଷ, ତା ଅର୍ଥ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ଅମାବାସ୍ୟା ଥାଏ, ସେଇଦିନ ଆମର ହୁଏ ଦୀପାବଳୀ ଅମାବାସ୍ୟା। ଚଳିତ ବର୍ଷ ଯେଉଁଦିନ ହେବା କଥା ପୟାଶ୍ରାଦ୍ଧ, ସେଇଦିନ କିନ୍ତୁ ପୂର୍ବରୁ ହୋଇ ଆସୁଥିଲା ଯେଭଳି ଶ୍ୟାମାକାଳୀ ପୂଜା ଚଳିତ ବର୍ଷ ହୋଇପାରିବ ନାହିଁ। କାହିଁକି ନା ଯେଉଁଦିନ ରାତିକି ଅମାବାସ୍ୟା ଥାଏ, ସେଇଦିନ ହୁଏ କାଳୀପୂଜା ଏବଂ ପ୍ରଦୋଷ ଏବଂ ପ୍ରତ୍ୟୁଷକୁ ଯଦି ଥାଏ ଅମାବାସ୍ୟା, ସେଦିନ ହୁଏ ପୟାଶ୍ରାଦ୍ଧ। ଚଳିତ ବର୍ଷ 31/10/2024 ଦିନ 3ଟା 45 ପରେ ଅମାବାସ୍ୟା ପ୍ରବେଶ କରୁଛି। ତା ପ୍ରଦୋଷକୁ ରହୁଥିଲେ ମଧ୍ୟ ପ୍ରତ୍ୟୁଷକୁ ରହୁନାହିଁ, କିନ୍ତୁ ରାତିରେ ଅମାବାସ୍ୟା ରହୁଥିବାରୁ ସେଦିନ କାଳୀପୂଜା କରାଯିବ। ଏବଂ ତତ୍ପର ଦିନ 1 ତାରିଖ ଦିନ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉଭୟକୁ ଅମାବାସ୍ୟା ପାଉଥିବାରୁ ସେଇଦିନ ପୟାଶ୍ରାଦ୍ଧ ଆମେ କରିବା, ସେଇଦିନ ଆମେ ଦୀପଦାନ ଶ୍ରାଦ୍ଧ କରିବା ଏବଂ ସେଇଦିନ ଆମେ କାଉଁରିଆ ଜାଳି ପିତୃପୁରୁଷକୁ ବିଦାୟ ଦେବା।
ଅଧିକ ସୂଚନା ପାଇଁ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଦୀପାବଳୀ କେବେ କେବେ ପାଳନ ହେବ, ଏହାକୁ ନେଇ ଦ୍ୱନ୍ଦ୍ୱ, ତା ଭିତରେ ପୁରୀର ଜ୍ୟୋତିର୍ବିଦ କଣ କହୁଛନ୍ତି, ଶ୍ରୀମନ୍ଦିରରେ କେବେ ପାଳନ ହେବ?
ଦେଖନ୍ତୁ, ସାରା ଭାରତ ବର୍ଷରେ ଅନେକ ରାଜ୍ୟରେ 31 ତାରିଖ ଦିନ ହିଁ ପାଳନ କରାଯାଉଛି ଦୀପାବଳୀ ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ। କିନ୍ତୁ ଶ୍ରୀମନ୍ଦିରରେ ଉଦୟକାଳୀନ ପର୍ବ ଅନୁସାରେ ସମସ୍ତ ବିଧି ମୁତାବକ ହିଁ ଯେତେ ଯାନିଯାତ୍ରା ପାଳନ କରାଯାଇଥାଏ। ତେଣୁ ଉଦୟକାଳୀନ ପର୍ବ ଅନୁସାରେ 1 ତାରିଖ ଦିନ ହିଁ ପୟା ଶ୍ରାଦ୍ଧ ଏବଂ ଦୀପାବଳୀ ଅମାବାସ୍ୟା ପାଳନ କରିବା ପାଇଁ ଶ୍ରୀମନ୍ଦିରରେ ଉଲ୍ଲେଖ କରାଯାଇଛି ଏବଂ ପାଞ୍ଜି ମାନଙ୍କରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ କିଛି ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି କିମ୍ବା କିଛି କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି ଯେ 31 ତାରିଖ ଦିନ ଦୀପାବଳୀ ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ। ଏବଂ ଏକୁ ନେଇକରି ଗୋଟେ ଯୋଉ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ପ୍ରତ୍ୟେକ ସମୟରେ ଶ୍ୟାମା ପୂଜା ବା ଶ୍ୟାମାକାଳୀ ପୂଜା ଏବଂ ଦୀପାବଳୀ ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧ ଗୋଟିଏ ଦିନରେ ହିଁ ସମ୍ପନ୍ନ କରାଯାଇଥାଏ। ତେଣୁ ଏହା ଏକ ସାୟଂକାଳୀନ ପର୍ବ ହେଇଥିବାରୁ, ଅମାବାସ୍ୟା ତିଥି ସାୟଂକାଳୀନ ଯାନିଯାତ୍ରା ହୋଇଥିବାରୁ ଅନେକାଂଶ ନିଷ୍ପତ୍ତି ନେଉଛନ୍ତି ଯେ 31 ତାରିଖ ଦିନ ସେମାନେ ଦୀପାବଳୀ ଅମାବାସ୍ୟା ଯେହେତୁ ଦୀପ ଜାଳିବେ, ରାତ୍ରକାଳୀନ ପର୍ବ, ତେଣୁ ଦୀପ ଜାଳିବେ ଏବଂ ପୟାଶ୍ରାଦ୍ଧ କରିବେ। 31 ତାରିଖ ଦିନ ମଧ୍ୟ କିଛି କରିବା ପାଇଁ ପ୍ରସ୍ତୁତି ହଉଛନ୍ତି ଏବଂ କ୍ୟାଲେଣ୍ଡରକୁ ଦେଖିକିରି, ଏବଂ କିଛି ପରିବାର ସ୍ୱଜନ ମାନେ ମଧ୍ୟ ଏଇ ପର୍ବକୁ କିଭଳି ଭାବେ ପାଳନ କରାଯିବ, ଯେହେତୁ ଶ୍ରୀମନ୍ଦିରରେ ଉଦୟକାଳୀନ।
ଓକେ, ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।